राधे मेरी स्वामिनी, मैं राधे को दास, जनम जनम महे दीजियो ଶ୍ରୀ ବୃନ୍ଦାବନ। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କ ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କ ଚରଣରେ ଆଜିର ଶ୍ରୀରାମଚରିତ ମାନସ କଥାମୃତର 286ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରାମं କାମାରିସଭ୍ୟୋ ଭବଭୟହରଣं କାଳମତେବ ସିଂହं ଯୋଗୀନ୍ଦ୍ର ଜ୍ଞାନଗମ୍ୟं ଗୁଣନିଧିମର୍ଜିतं ନିର୍ଗୁଣं ନିର୍ବିକାରं ମାୟାତୀतं ସୁରେଶं ଖଳବଦନିରतं ବ୍ରହ୍ମବୃନ୍ଦାକଦେବं ବନ୍ଦେ କନ୍ଦାବତାଂ ସରଜିनं ନୟनं ଦେବମୁର୍ବାସୁରପମम्। କହୁଛନ୍ତି ଯେ କାମଶତ୍ରୁ ଶିବଙ୍କର ସେବ୍ୟ, ଯେ ଭବଭୟ ହରଣକାରୀ, ସେ କାଳରୂପୀ ମହଦହସ୍ତି ନିମନ୍ତେ ସିଂହ ସଦୃଶ୍ୟ ସେଇ ଯୋଗେନ୍ଦ୍ର ଜ୍ଞାନଗମ୍ୟ ଗୁଣନିଧି ଅଜିତ ନିର୍ଗୁଣ ନିର୍ବିକାର ମାୟାତୀତ ଏବଂ ସୁରେଶ ଖଳବତ ଭରି ବ୍ରାହ୍ମଣମାନଙ୍କ ମାତ୍ର ପ୍ରଧାନ ଦେବତା ରକ୍ଷକ କମଳ ନୟନ ମେଘ ପରି ସୁନ୍ଦର ଶ୍ୟାମ ରାଜା ରୂପଧାରୀ ପରମଦେବ ଶ୍ରୀରାମକୁ ବନ୍ଦନା କରୁଛି। ଶଙ୍ଖେନ୍ଦ୍ୱାଭବତିବ ସୁନ୍ଦରତନୁं ଶାର୍ଦ୍ଦୂଳ ଚର୍ମମ୍ବରं କାଳବ୍ୟାଳ କରାଳ ଭୂଷଣଧରं ଗଙ୍ଗା ଶଶାଙ୍କ ପ୍ରିୟಂ କାଶୀଶं କଳିକଳମଶୋ ମେଘନାମनं କଲ୍ୟାଣ କଳ୍ପଦ୍ରୁମं ନୈମିତ୍ୟं ଗିରିଜାପତି ଗୁଣନିଧିं କନ୍ଦର୍ପହଂ ଶଙ୍କରम्। ଯାହାଙ୍କର ତନୁ ଶଙ୍ଖ ଚନ୍ଦ୍ରଙ୍କର କାନ୍ତି ଅତୀବ ସୁନ୍ଦର, ଯେ ଉଭୟଙ୍କର କାଳ ସମାନ କରଳ ସର୍ପଣ ଭୂଷଣ କରିଛନ୍ତି, ସେଇ ବ୍ୟାଘ୍ରଚମ ପରିହିତ ଗଙ୍ଗା ଶଶାଙ୍କ ପ୍ରେମୀ କାଶୀପତି କଳିକଳମଶ ନାଶକ କଲ୍ୟାଣ କୃପାତରୁ ସର୍ବଗୁଣ ନିଧାନ ଏବଂ କାମଦେବଙ୍କ ହନ୍ତା ପାର୍ବତୀପତି ବନ୍ଦନୀୟ ଶ୍ରୀରାମଙ୍କର ଶ୍ରୀ ଶଙ୍କରକୁ ମୁଁ ନମସ୍କାର କରୁଛି। ଏଇ ଦୁଇଟି ଶ୍ଲୋକରେ କଣ କଲେ ତୁଳସୀ ବାବା? ମଙ୍ଗଳାଚରଣ କରି ଏଇ ଲଙ୍କା କାଣ୍ଡର, ଲଙ୍କା ସୋପାନର, ଲଙ୍କା କାଣ୍ଡର ପ୍ରଥମ ଦୋହାକୁ ଯାଉଛନ୍ତି କଥା ଶୁଣିବା ପାଇଁ। ଯୋ ଦଦାତି ସଦା ଶମ୍ଭୁ କୈବଲମପି ଦୁର୍ଲଭಂ କଳନଂ ଦଣ୍ଡକୃତ ଯୋସୌ ଶଙ୍କର ସତନୁ ମେ। ଯେଉଁ ଶମ୍ଭୁ ସତ୍ପୁରୁଷମାନଙ୍କର କୈବଲ୍ୟ ମୁକ୍ତି ପ୍ରଦାନ କରନ୍ତି ଏବଂ ଯେ ଖଳମାନଙ୍କୁ ଦଣ୍ଡିତ କରନ୍ତି, ସେହି କଲ୍ୟାଣକାରୀ ଶଙ୍କର ମୋର କଲ୍ୟାଣ କରନ୍ତୁ। ଲୌ ନିମିଷ ପରମାଣୁ ଯୁଗ ବରସಂ କଳପ ସର ଚଣ୍ଡ ଭଜସି ନ ମନ ତେହି ରାମ କୋ କାଲ ଯାସୁ କୋଦଣ୍ଡ। ସେ ଲବ, ନିମିଷ, ପରମାଣୁ, ବର୍ଷ, ଯୁଗ, କଳ୍ପ ଏସବୁ ଯାହାଙ୍କର ପ୍ରଚଣ୍ଡ ଶର, କାଳ ଯାହାଙ୍କର ଧନୁ, ରେ ମନ, ତୁ ସେଇ ଶ୍ରୀରାମକୁ କାହିଁକି ଭଜନ? କହୁଛନ୍ତି ଲବ, ନିମିଷେ, ପରମାଣୁ, ବର୍ଷ, ଯୁଗ, କଳ୍ପ ଯାହାଙ୍କର ପ୍ରଚଣ୍ଡ ଶର ଏବଂ କାଳ ଯାହାଙ୍କର ଧନୁ, ରେ ମନ, ତୁ ସେଇ ଭଗବାନ ଶ୍ରୀରାମକୁ କାହିଁକି ଭଜନ କରୁନୁ? ସେହି ଜୀବନର ସର୍ବସ୍ୱ, ସେହି ପରମେଶ୍ୱର। ନ ସିନ୍ଧୁ ବଚନ ସୁନି ରାମ ସଚିବ ବୋଲି ପ୍ରଭୁ ଆସ କହେଉ ଆବ ବିଳମ୍ବ କେହି ରାମ କରହୁ ସେତୁ ଉତରଇ କଟକୁ। ସମୁଦ୍ରର ବଚନ ଶୁଣି ପ୍ରଭୁ ଶ୍ରୀରାମ ମନ୍ତ୍ରୀମାନଙ୍କୁ ଡାକି କହିଲେ, ଆଉ ବିଳମ୍ବ କରୁଛ କାହିଁକି?
ସେତୁ ନିର୍ମାଣ କରନ୍ତୁ, ତାରି ଉପରେ ଦେଇ ସିନା ସମୁଦ୍ର ପାରି ହେବେ। ସୁନହୁ ଭାଲୁକୁଲ କେତୁ ଜାମବତ କର ଯୋରି କହ, ନାଥ ନାମ ତବ ସେତୁ ନର ଚଢ଼ି ଭବ ସାଗର ତରହ। କରପତ୍ର ଯୋଡ଼ି ଜାମ୍ବବାନ କହିଲେ, ହେ ସୂର୍ଯ୍ୟବଂଶର ଧ୍ୱଜା ଶ୍ରୀରାମ, ହେ ନାଥ, ଆପଣଙ୍କର ନାମ ହିଁ ସେ ସେତୁ, ତାହା ଉପରେ ଚଢ଼ି ଆଶ୍ରୟ ନେଇ ମନୁଷ୍ୟମାନେ ସଂସାର ରୂପୀ ସମୁଦ୍ରକୁ ପାରି। ଖାଲି ପଥର ପକେଇଲେ ହବନି ପ୍ରଭୁ। କହୁଛନ୍ତି ସୂର୍ଯ୍ୟବଂଶ ଧ୍ୱଜା, ହେ ଶ୍ରୀରାମ, ଆପଣଙ୍କର ନାମ ତ ହଉଛି ସେତୁ, ଆପଣଙ୍କର ନାମ ରୂପୀ ହିଁ ହେଉଛି ସେତୁ। ଏଇ ନାମ ରୂପୀ ପବିତ୍ର ଗଙ୍ଗାରେ, ପବିତ୍ର ପଥରରେ ଏ ସଂସାର ରୂପୀ ସମୁଦ୍ର ଜୀବ ପାର ହେଇଯିବ ପ୍ରଭୁ। ଆପଣଙ୍କ ନାମ ହିଁ କେବଳ ମାତ୍ର ଆବଶ୍ୟକତା। ନାଇହ ଲଘୁ ଜଲଧି ତରତି କତି ବାରା, ଅସ ସୁନି ପୁନି କହ ପବନ କୁମାର। ପ୍ରଭୁ ପ୍ରତାପ ବଡ଼ବାନଲ ଭାରୀ, ସୋ ସୌ ପ୍ରଥମ ପୟୋନିଧି ବାରି। ଏଇ ଛୋଟ ସମୁଦ୍ରଟା ପାରି ହେବାକୁ କେତେ ବା ସମୟ ଲାଗିବ ପୁଣି? ଏହା ଶୁଣି ପବନ କୁମାର ହନୁମାନ କହିଲେ, ପ୍ରଭୁଙ୍କ ପ୍ରତାପ ହେଉଛି ଭୀଷଣ ବଡ଼ବାଣ ସଦୃଶ୍ୟ, ତା ପ୍ରଥମ ସମୁଦ୍ର ଜଳକୁ ଶୁଖାଇ ଦେଇଥିଲା। କହୁଛନ୍ତି ପ୍ରଭୁଙ୍କ ପ୍ରତାପ ତ ସାମାନ୍ୟ ସମୁଦ୍ର। ପ୍ରଭୁ ଯଦି ଆହୁରି ହଜାର ହଜାର ସମୁଦ୍ର ମଧ୍ୟ ଏକାଠି ହେବେ, ଆପଣଙ୍କର ନାମ ଧରି ଅସାରରେ ସେ ଜୀବ ବଧ ଜୀବ ସଂସାରରୁ ପାର ହେଇଯିବ। ଏବଂ ପ୍ରଭୁଙ୍କ ପ୍ରତାପ ଭୀଷଣ ବଡ଼ ବଳବାନ ସମାନ, ତାହା ପ୍ରଥମେ ସମୁଦ୍ରକୁ ମଧ୍ୟ ଶୁଖାଇ ଦେଇଥିଲା। ନ ତବ ରିପୁ ନାରୀ ଭୁବନ ଜଳଧାରା, ଭରଉ ଭରି ଭୟଉ ତେହି ଖାରା। ଆଉ ସୁନିୟତୁ କତି ପବନ ସୁତ କେରି, ହରଷ କପି ରଘୁପତି ତନ ହେରି। କିନ୍ତୁ ଆପଣଙ୍କର ଶତ୍ରୁ ସମାନ ସ୍ତ୍ରୀମାନଙ୍କ ଅଶ୍ରୁଧାରୀ ରୂପୀ ଏହି ସମୁଦ୍ରକୁ ପୁଣି ଥରେ ପୂର୍ଣ୍ଣ ହେଇଗଲା, ତେଣୁ ଲୁଣିଆ ହେଇଗଲା ପ୍ରଭୁ। ହନୁମାନ ଏ ଅତ୍ୟୁକ୍ତି ଅଳଙ୍କାର ଭକ୍ତି ଶୁଣି ବାନରମାନେ ଶ୍ରୀ ରଘୁନାଥଙ୍କ ଆଡ଼କୁ ଚାହିଁ ହର୍ଷିତ ହେଇଗଲେ। କହୁଛି ପ୍ରଭୁ, କିନ୍ତୁ ଆପଣଙ୍କର ଶତ୍ରୁମାନଙ୍କର ସ୍ତ୍ରୀମାନଙ୍କ ଅଶ୍ରୁଧାରାରେ ଏହି ସମୁଦ୍ର ପୁଣି ଥରେ ପରିପୂର୍ଣ୍ଣ ହେଇଗଲା। ବାସ୍ତବରେ ସମୁଦ୍ର ଶୁଖି ଯାଇଥିଲା ପ୍ରଭୁ, କିନ୍ତୁ ଆପଣଙ୍କର ଭୟରେ ଭୟଭୀତ ହେଇ ଆପଣଙ୍କର ଶତ୍ରୁର ନାରୀମାନେ ଏତେ ଜୋର କ୍ରନ୍ଦନ କଲେ ଯେ ଏ ସମୁଦ୍ର ପୁଣି ଭରି ହେଇଗଲା। ତେଣୁ ଏ କଥାକୁ ଶୁଣି ସବୁ ବାନରମାନେ ହର୍ଷିତ ହଉଛନ୍ତି, ଖୁସି ହଉଛନ୍ତି। ନା ଜାମବନ୍ତ ବୋଲେ ଦୋ ଭାଇ, ନଲ ନୀଲହି ସବୁ କଥା ସୁନାଇ। ରାମ ପ୍ରତାପ ସୁମରି ମନୁ ମାହି, କରହୁ ସେତୁ ପ୍ରୟାସ କୁଛ ନାହିଁ। ଜାମ୍ବବାନ ନଳନୀଳ ଦୁଇ ଭାଇଙ୍କୁ ଡକାଇ ସବୁ କଥା ଶୁଣାଇ ଦେଇ କହିଲେ, ମନରେ ଶ୍ରୀରାମଙ୍କ ପ୍ରତାପ ସ୍ମରଣ କରି ସେତୁ ନିର୍ମାଣ କର। ଶ୍ରୀରାମଙ୍କ ମହିମାରୁ କିଛି ପରିଶ୍ରମ ମଧ୍ୟ ଜଣା ପଡ଼ିବ ନାହିଁ। ହେ ନଳନୀଳ, ତୁମେ ହିଁ ସୌଭାଗ୍ୟ ପ୍ରାପ୍ତ କରିବ, ତୁମେ ହିଁ ଏ କଣ କରିବ, ଏ ଭାଗ୍ୟବାନ ହବ। ଏ ସେତୁକୁ ନିର୍ମାଣ କର, ଭଗବାନଙ୍କ ନାମକୁ ସ୍ମରଣ କରି ସମସ୍ତ ବାଧା ବିଘ୍ନ ଅତିକ୍ରମ କରି ତୁମେ ଏଇଠୁ ସେତୁ ବାନ୍ଧି ପାରିବ। ବୋଲିଲି କପି ନିକର ବହରି, ସକଲ ସୁନହୁ ବିନତି କଛୁ ମୋରି। ରାମ ଚରଣ ପଙ୍କଜ ଉର ଧରଉ, କୌତୁକ ଏକ ଭାଲୁ କପି କହୋ। ପୁଣି ବାନରମାନଙ୍କୁ ଡାକି କହିଲେ, ସମସ୍ତେ ମୋ ବିନତିକୁ ଶୁଣନ୍ତୁ। ହୃଦୟରେ ଶ୍ରୀରାମଙ୍କ ଚରଣ କମଳ ଧାରଣ କରି ସବୁ ଭାଲୁ ବାନର ମିଶି ଗୋଟିଏ ଖେଳ ଆରମ୍ଭ କରନ୍ତୁ। ସମସ୍ତେ ମିଶି ଗୋଟେ ଖେଳ ଆରମ୍ଭ। କଣ ଖେଳ? ନା ଧାବଟ ମର୍କଟ ବିକଟ ବରୁଥା, ଆନନ୍ଦୁର ବିଟପ ଗିରି କୋ ପୂତା। ସୁନି କପୁ ଭାଲୁ ଚରେ କରି ଦୁହା, ଜୟ ରଘୁବୀର ପ୍ରତାପ ସମୂହ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ବଳିଷ୍ଠ ବାନରମାନେ ଧାଇଁ ଯାଇ ବଡ଼ ବଡ଼ ଗଛ ପାହାଡ଼କୁ ଉପାଡ଼ି ଆଣିଲେ। ଏବଂ ଏହା ଶୁଣି ବାନର ଭାଲୁମାନେ ହୁଙ୍କାର ନାଦ କରି ପ୍ରତାପପୁଞ୍ଜ ଶ୍ରୀରାମଙ୍କ ଜୟ ଝଙ୍କାର ଶୁଣି ଚାଲିଲେ। ସମସ୍ତେ କଣ କଲେ ନା ପଥର ପାଇଁ ଭଗବାନଙ୍କ ଶ୍ରୀରାମ ନେଇ ଜୟ ଶ୍ରୀରାମ କହି ବଡ଼ ବଡ଼ ପଥର, ବଡ଼ ବଡ଼ ଗଛ ସବୁ ଆଣି କଣ କଲେ, ସମୁଦ୍ରରେ ପକେଇବା ଆରମ୍ଭ କଲେ। ନାତି ଉତଙ୍ଗ ଗିରି ପାଦବ ଲୀଲହି ଲେହି ଉଠାଇ, ଆଣି ଦେହି ନଳ ନୀଲହି ରଚହି ତେ ସେତୁ ବନାଇ। ସେମାନେ ଖେଳାଖେଳି ଭାବରେ ବଡ଼ ବଡ଼ ଉଚ୍ଚ ପର୍ବତ ବୃକ୍ଷ ଉପାଡ଼ି ଆଣି ନଳନୀଳକୁ ଦେବାକୁ ଲାଗିଲେ। ଏବଂ ନା ପରମ ରମ୍ୟ ଉତ୍ତମ ଇହ ଧରଣୀ, ମହିମା ଅମିତ ଯାଇ ନାହିଁ ବରୋନି। କରିହଉଁ ଇହ ସବୁ ଥାପନା, ମୋର ହୃଦୟେ ପରମ କଳ୍ପନା। ଏଠାକାର ଭୂମି ଅତି ସୁନ୍ଦର ଉତ୍ତମ, ଏହା ଅସୀମ ମହିମା ବର୍ଣ୍ଣନା କରିହେବ ନାହିଁ। ଏଠାରେ ଶିବଲିଙ୍ଗ ସ୍ଥାପନ କରିବି ବୋଲି ମନେ ମନେ ମହାନ ସଂକଳ୍ପ କରିଛି ଏବଂ କହୁଛି ସ୍ଥାନ ଅତ୍ୟନ୍ତ ମହିମା, ଅତ୍ୟନ୍ତ ରମଣୀୟ ଏବଂ ଭଗବାନ ଚିନ୍ତା କରି ମୁଁ ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କର ଶିବଲିଙ୍ଗ ଏଠି ମୁଁ ସ୍ଥାପନା କରିବି। ସୁନି କପିସ ବହୁ ଦୂତ ପଠାଏ, ମୁନିବର ସକଲ ବୋଲିଲେ ଆଏ। ଲିଙ୍ଗ ଥାପି ବିଧିବତ କରି ପୂଜା, ଶିବ ସମନ ପ୍ରିୟ ମୋହି ନ ଦୂଜಂ। ଶ୍ରୀରାମଙ୍କର ବଚନ ଶୁଣି ବାନରାଜାମାନେ ସୁଗ୍ରୀବ ଦୂତମାନଙ୍କୁ ପଠାଇ ମୁନିମାନଙ୍କୁ ଡକାଇ ଆଣିଲେ ଏବଂ ଶିବଲିଙ୍ଗ ସ୍ଥାପନା କରି ବିଧି ପୂଜା କରିବା। ଭଗବାନ କହିଲେ, ଶିବଙ୍କ ସମାନ ପ୍ରିୟ ହୋଇ ଅନ୍ୟ ମୋର କେହି ନାହିଁ। ଭଗବାନ ଶ୍ରୀରାମ କହୁଛନ୍ତି ଯେ ଶିବଙ୍କ ସମାନ ମୋର ଅନ୍ୟ କେହି ବି ପ୍ରିୟ ନାହିଁ, ଶିବ ମୋର ସବୁଠାରୁ ପ୍ରିୟ। ଏପଟେ ଭଗବାନ ଶଙ୍କର କହୁଛି ରାମଠାରୁ ମୋର ଅତି କିଏ ଲେଖ, ମୋର କେହି ଭଗବାନ ହିଁ ନାହାନ୍ତି। ଯେଉଁ ଭଗବାନ ଅହରହ ବସି ଭଗବାନଙ୍କର ନାଁ ରାମ ରାମ ଜପ କରୁଛନ୍ତି, ସେଇ ପ୍ରଭୁ ଏତେ ଭକ୍ତ ବତ୍ସଳ, ଏତେ ଭକ୍ତ ପରାୟଣ, କହୁଛନ୍ତି ମୋ ଭକ୍ତ ବିନା ମୋର ଆଉ କେହି ନାହିଁ ସଂସାରରେ। ଶିବଦ୍ରୋହୀ ମମ ଭଗତ କହାବ, ସୋ ନର ସପନହୁ ମୋହି ନ ପାବା। ଶଙ୍କର ବିମୁଖ ଭଗତି ଚହ ମୋରି, ସୋ ନରକୀ ମୂଢ଼ମତି ଥୋରି। ବହୁତ ବଡ଼ କଥା କହିଗଲେ ଭଗବାନ। କହିଲେ ଯେ ଭଗବାନ ଶିବକୁ ଦ୍ରୋହ କରିଛି ଏବଂ ମୋର ଭକ୍ତ ବୋଲାଇ ହୁଏ, ସେ ମୋତେ ସ୍ୱପ୍ନରେ ବି ପାଏ ନାହିଁ। ଏପଟେ ଭଗବାନ ଶଙ୍କରଙ୍କୁ ଦ୍ରୋହ କରୁଥିବ, ଏପଟେ ରାମ ନାମ ନଉଥିବ, ଭଗବାନ କହୁଛି ସେ ସ୍ୱପ୍ନରେ ବି ମୋତେ ପାଏ ନାହିଁ। କାହିଁକି? ଶଙ୍କର ମମ ପ୍ରିୟ ଏବଂ ଶଙ୍କରଙ୍କର ପ୍ରତି ବିମୁଖ ହୋଇ ଯେ ମୋତେ ଭକ୍ତି କାମନା କରେ, ସେ ନରକଗାମୀ ହୁଏ ଏବଂ ସେ ମୂର୍ଖ ଅଳ୍ପ ବୁଦ୍ଧି ସମ୍ପନ୍ନ। କାହିଁକି? ମୋ ଭିତରେ ଶଙ୍କର ଭିତରେ କିଛି ଫରକ ନାହିଁ। ଶଙ୍କର ହଁ କଣ ବୈଷ୍ଣବାନଂ ଶଙ୍କରାଣାଂ, ତେଣୁ ବୈଷ୍ଣବାନଂ ଭଗବାନ ବୈଷ୍ଣବ ଭିତରେ ଶ୍ରେଷ୍ଠ ହଉଛନ୍ତି ଶଙ୍କର ଏବଂ ଶଙ୍କର ଭଗବାନ ଏତେ ପ୍ରିୟ, କହୁଛନ୍ତି ଯିଏ ମୋତେ ଭଜନ କରେ କିନ୍ତୁ ଶଙ୍କରଙ୍କୁ ଦ୍ରୋହ କରେ, ସିଏ ସତ ନର୍କରେ ପଡ଼େ। ମୋତେ ଇଆଡ଼େ ଭଜନ କରୁଥିବ, ଭଗବାନ ଶଙ୍କରକୁ ଦ୍ରୋହ କରୁଥିବ, ଭଗବାନ ଶଙ୍କରକୁ ଭଲ ପାଉନଥିବ, ସେ କେବେ ମଧ୍ୟ ତାର ଭକ୍ତି ପରିପୂର୍ଣ୍ଣ ହେବ ନାହିଁ। ନା ଶଙ୍କର ପ୍ରିୟ ମମ ଦ୍ରୋହୀ ଶିବಂ ଦ୍ରୋହୀ ମମ ଦାସ, ତେ ନରକ ରହି କଳପ ଭରି ଘୋର ନରକ ମହୁ ବାସ। ଯେଉଁମାନେ ଶଙ୍କରକୁ ପ୍ରିୟ ମଣନ୍ତି ଅଥବା ମୋତେ ଦ୍ରୋହୀ, ଯେଉଁମାନେ ଶିବଦ୍ରୋହୀ ହୋଇ ମୋର ଦାସ ହେବାକୁ ଚାହାନ୍ତି, ସେମାନେ କଳ୍ପସାରା ମୋର ନରକରେ ବାସ କରି। କହୁଛି ଯେଉଁମାନେ ଶଙ୍କରକୁ ପ୍ରିୟ ମଣନ୍ତି ଅର୍ଥାତ ମୋର ଦ୍ରୋହୀ ଅଟନ୍ତି, ଶଙ୍କରକୁ ଭଲ ପାଆନ୍ତି କିନ୍ତୁ ମୋତେ ଦ୍ରୋହ ଆଚରଣ କରନ୍ତି। ଅନେକ ଅଛନ୍ତି ସଂସାରରେ, ଅନେକ ଭଗବାନ ଶଙ୍କରଙ୍କର ଭକ୍ତ ଅଛନ୍ତି ଯେ ରାମ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ପ୍ରସାଦ ପାଇବେ ନାହିଁ। ଅନେକ ମଧ୍ୟ ଅଛନ୍ତି ବୈଷ୍ଣବ ଅଛନ୍ତି, ଶଙ୍କରଙ୍କ ମନ୍ଦିରରେ ପ୍ରସାଦକୁ ପାଇବେ ନାହିଁ। କାହିଁକି? ସେ ତାଙ୍କ ଭିତରେ ଫରକ ଭାବନ୍ତି। କିନ୍ତୁ ଭଗବାନ ଏଠି ପୁରା ପୁରା ସାଫ କରିଦେଉଛନ୍ତି ଯେ ଯିଏ ଶଙ୍କରକୁ ପୂଜା କରି ମୋତେ ଦ୍ରୋହ କରିବ, ସିଏ ନର୍କରେ ବାସ କରିବ ଏବଂ ଯିଏ ମୋତେ ପୂଜା କରୁଥିବ, ଶଙ୍କରକୁ ଦ୍ରୋହ କରୁଥିବ, ସେ ମଧ୍ୟ ସ୍ୱପ୍ନରେ ମୋତେ ପାଇବ ନାହିଁ। ତେଣୁ ପରସ୍ପର ଇଏ ନଛଡ଼ ବନ୍ଧା। ଯେଇ ଭଗବାନ ଶଙ୍କର, ସେଇ ଭଗବାନଙ୍କର ରାମ ମଧ୍ୟ ପ୍ରିୟ। ତେଣୁ ଉଭୟ ହେଉଛନ୍ତି ଶାଶ୍ୱତ, ଉଭୟ ହେଉଛନ୍ତି ଭଗବାନ ଅତ୍ୟନ୍ତ ପ୍ରିୟ। ଯୋ ରସ ସୋର ଦରସ ସନ କରହୁ, ଯୋ ରମେଶ୍ୱର ଦର୍ଶନ କରିହୁ, ତୋ ତନୁ ତଜି ମମ ଲୋକ ସିଧରାଇ। जो गंगा जल अनि चढ़ाई, सो साजुज मुक्ति नर पाई। श्री राम जय राम जय जय राम, ଶ୍ରୀରାମ ଜୟ ରାମ ଜୟ ଜୟ। କହୁଛନ୍ତି ଯେଉଁମାନେ ମୋ ଦ୍ୱାରା ସ୍ଥାପିତ ହୋଇଥିବା ଭଗବାନ ଯେଉଁ ସମୁଦ୍ର କୂଳରେ ଯେଉଁ ଭଗବାନଙ୍କର ଶଙ୍କରଙ୍କର ଲିଙ୍ଗକୁ ସ୍ଥାପନ କଲେ, ତାକୁ ରାମେଶ୍ୱର କୁହାଯାଏ। ରାମେଶ୍ୱର ଅର୍ଥ ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର। ଇଏ ଗୋଟେ ଶବ୍ଦରେ କୁହାଯାଏ ଯେ ଭଗବାନ ରାମ ଯାହାର ଈଶ୍ୱର ସେ ରାମେଶ୍ୱର। ଆଉ ଗୋଟେ ଅନ୍ୟ ଅର୍ଥରେ କୁହାଯାଇପାରିବ ରାମ ଈଶ୍ୱର ଯସ୍ୟ, ରାମଙ୍କର ଯିଏ ଈଶ୍ୱର ଅଟନ୍ତି ଭଗବାନ ଶଙ୍କର, ସିଏ ହେଉଛନ୍ତି ରାମେଶ୍ୱର। ତେଣୁ ଭକ୍ତ ଭଗବାନ ଉଭୟ ପରସ୍ପର ବନ୍ଧା, ଯୁଗଳ ବନ୍ଧା ହେଇକି ଅଛନ୍ତି।
ଭକ୍ତ କହୁଛି, ପ୍ରଭୁ ପ୍ରଭୁ ଆପଣ ବଡ଼। ପ୍ରଭୁ କହୁଛି, ନା ନା ନା, ଆମ ଭକ୍ତ ବଡ଼। ତେଣୁ ବଡ଼ କିଏ ନା ଉଭୟଙ୍କୁ ମଧ୍ୟ ସମାନ ଭାବିଦେବା କଥା। ଯେ ବି ଯେଇ ଶଙ୍କର ସେହି ଶ୍ରୀରାମ। ଏ ତେଣୁ କରି ଯେତେବେଳେ ସୃଷ୍ଟି ଆରମ୍ଭ ହେଇଛି, ସତ୍ୟ ରଜ ଗୁଣ ଏଇ ତ୍ରିଗୁଣାତ୍ମରେ ଭଗବାନ କୃଷ୍ଣ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ଭଗବାନଙ୍କ ଅଙ୍ଗରୁ ତିନିଟି ଦେବତା ସୃଷ୍ଟି ହେଇଛନ୍ତି। ସତ୍ୱରେ ହେଲେ ଭଗବାନ ବିଷ୍ଣୁ ଏବଂ ରଜରେ ହେଲେ ବ୍ରହ୍ମଦେବ ଏବଂ ତମ ଗୁଣରେ ଭଗବାନ ଶଙ୍କର। ତ ଭଗବାନ କଣ କରିବେ ନା ବ୍ରହ୍ମଦେବଙ୍କ ଦ୍ୱାରା ଯାହା ସୃଷ୍ଟି ହେବ, ଭଗବାନ ବିଷ୍ଣୁ ତାକୁ ପାଳନ କରିବେ ଏବଂ ଭଗବାନ ବିଷ୍ଣୁ ଯାହାକୁ ପାଳନ କରିବେ, ତାକୁ ସଂହାର କରିବେ ଭଗବାନ ଶଙ୍କର। ତେଣୁ ଆଙ୍କ ଭିତରେ କିଛି ପାର୍ଥକ୍ୟ ନଥାଏ।
ହୋଇ ଅକାମ ଯୋ ଛଲ ଜଜି ସୋହି, ଭଗତି ମୋରି ତହି ଶଙ୍କର ଦେହି। ମମ କୃତ ସେତୁ ଯୋ ଦର୍ଶନ କରହି, ସୋ ବିନୁ ଶ୍ରମ ଭବ ସାଗର ତରହି।
ଯେଉଁମାନେ ଛଳ ତ୍ୟାଗ କରି ନିଷ୍କାମ ହୋଇ ଶ୍ରୀ ରାମେଶ୍ୱରଙ୍କର ସେବା କରିବେ, ଶିବ ଭଗବାନ ସେମାନଙ୍କୁ ମୋରି ଭକ୍ତିକୁ ପ୍ରଦାନ କରି। ଦେଖନ୍ତୁ, ଭକ୍ତି କୋଉଠି ଅଛି? ଭକ୍ତି ଭଗବାନଙ୍କର ଶଙ୍କର ପାଖରେ ଅଛି। ବୈଷ୍ଣବମାନଙ୍କ ଯଥା ଶମ୍ଭୁ। ତେଣୁ ବୈଷ୍ଣବ ଶ୍ରେଷ୍ଠ ଶମ୍ଭୁ ଭଗବାନ ଶଙ୍କର କହୁଛନ୍ତି, ଭଗବାନ ରାମ କହୁଛନ୍ତି ଯେ ଏଇ ଶିବଲିଙ୍ଗକୁ ଦର୍ଶନ କରି କଣ କଲେ, ଭଗବାନ ଶଙ୍କର ଆରାଧନା କରେ, ଭଗବାନ ଶଙ୍କର ଖୁସି ହେଇକି ମୋର ଭକ୍ତିକୁ ତାକୁ ପ୍ରଦାନ କରନ୍ତି। ଯୋଉ ମୋର ଦ୍ୱାରା ନିର୍ମିତ ସେତୁକୁ ଦର୍ଶନ କରିବେ, ସେ ଅନାୟାସରେ ସଂସାର ରୂପୀ ସାଗରକୁ ତରିଯିବେ। ମୋର ଏ ରାମେଶ୍ୱର ସେତୁକୁ ଯିଏ ଦର୍ଶନ କରିବ, ସେ ଅନାୟାସରେ ସଂସାରରୁ ତରିଯିବ। ଅର୍ଥାତ ଏବେ ବର୍ତ୍ତମାନ ସେ ସେତୁ ଦେଖାଯାଉନାହାନ୍ତି, ସମୁଦ୍ର ଜଳରେ ବୁଡ଼ି ଅଛନ୍ତି। କିନ୍ତୁ ଯେଉଁମାନେ ସମୁଦ୍ର ବୁଡ଼ାଳି, ସେମାନେ ଦେଖୁଛନ୍ତି ଯେ ସେତୁ ଅଛି ବୋଲି।
ରାମ ବଚନ ସବ କେ ଜିୟ ଭାଇ, ମୁନିବର ନିଜ ନିଜ ଆଶ୍ରମ ଆଏ। ଗିରିଜା ରଘୁପତି କେ ଇହ ରୀତି, ସନ୍ତତ କରହୁ ପ୍ରଣତ ପର ପ୍ରୀତି।
ଏବଂ ଭଗବାନ ଶ୍ରୀରାମଙ୍କ କଥା ସମସ୍ତଙ୍କୁ ଭଲ ଲାଗିଲା। ତାପରେ ସେଇ ମୁନିବର ନିଜ ନିଜ ଆଶ୍ରମକୁ ଫେରିଗଲେ। ଶିବ କହିଲେ, ହେ ପାର୍ବତୀ, ରଘୁନାଥ ଏହା ଏକ ରୀତି ଯେ ଶରଣାଗତକୁ ସର୍ବଦା ସ୍ନେହ କରନ୍ତି। କହୁଛନ୍ତି, ହେ ପାର୍ବତୀ, ଭକ୍ତ ବତ୍ସଳ ଭଗବାନ ତାଙ୍କର ଶରଣାଗତ ଏଭଳି ଭାବରେ ସ୍ନେହ କରନ୍ତି, ଯାହାକି ଲାଗିବ ସେ ହଉଛନ୍ତି କଣ ଦାସ, ମୁଁ ପ୍ରଭୁ। ଇଏ ହଉଛି ପ୍ରଭୁଙ୍କର ବଡ଼ପଣ।
ବାନ୍ଧ ସେତୁ ନୀଳ ନଲ ନାଗର, ରାମ କୃପା ଯଶୁ ଭୟହୁ ଉଜାଗର। ଚୁଡ଼ହି ଆନହି ବୋରହି ଜୋଇ, ଭୟ ଉପଲ ବୋହିତ ସମତେହି।
କହୁଛନ୍ତି, ଚତୁର ନୀଳ ଏବଂ ନଳ ସେତୁ ବାନ୍ଧିଲେ। ଶ୍ରୀରାମଙ୍କ କୃପାରୁ ଦୁହିଁଙ୍କ ନିର୍ମଳ ଯଶ ସର୍ବତ୍ର ବ୍ୟାପିଗଲା। ଯେଉଁ ପଥର ପାଣିରେ ପଡ଼ିଲେ ବୁଡ଼ିଯାଏ, ସେଇ ପଥରକୁ ନଳ ସ୍ପର୍ଶ କରିବା ମାତ୍ରେ ସେ ଜଳରେ ଭାସିଲେ ଏବଂ ସେଇ ପଥର ଗୁଡ଼ାକୁ ବୋଇତ ପରି ହୋଇଗଲା। ଅର୍ଥାତ୍ ପଥରକୁ ଜଳରେ ନ ବୁଡ଼ି ଭାସିଲା, ଅନ୍ୟମାନଙ୍କୁ ସମୁଦ୍ର ପରି ପାର କରିଦେଲା। ସେଇ ବୋଇତ ପରି ସମୁଦ୍ର ଭାସିବାକୁ ଲାଗିଲା, ଯାହା ଫଳରେ ସହସ୍ର ସହସ୍ର କଣ କଲେ, ବାନରମାନେ ଲଙ୍କା ପାର ହୋଇଗଲେ।
ନା ମହିମା ଇହ ଜଳଧି କହି ଦେଇ, ପାହନ ଗୁଣ ନ କପିହ କହି କରନି।
ଏଥିରେ ସମୁଦ୍ରର କିଛି ବି ମହିମା ନାହିଁ, ପଥରର ଗୁଣ କିମ୍ବା ବାନରମାନଙ୍କର ସାମର୍ଥ୍ୟ ନାହିଁ। ତୁଳସୀ ବାବା କହୁଛି, ଏଥିରେ ପଥରର ସାମର୍ଥ୍ୟ ନାହିଁ କି ସମୁଦ୍ର ଦେବତା, ବରୁଣ ଦେବତା କିଛି ମହିମା ନାହିଁ। ଏ ସମସ୍ତ ଚମତ୍କାର ହେଉଛି ଭଗବାନଙ୍କର ନାମ ଦ୍ୱାରା ହେଉଛି। ନଳନୀଳ ଯାହାକୁ ସ୍ପର୍ଶ କଲେ, ତାପରେ ରାମ ନାମ ଲେଖିଦେଲେ। ଏ ରାମ ନାମ ଦ୍ୱାରା ସେ ପଥର ଭାସିବାକୁ ଲାଗିଲା। ଏ ତୁଳସୀ ବାବା କହୁଛି, ଏଥିରେ କାହାର ସାମର୍ଥ୍ୟ ନାହିଁ ବା କାହାର ବଡ଼ପଣ ନାହିଁ, କେବଳ ପ୍ରଭୁଙ୍କର ନାମର ହେଉଛି ବଡ଼ପଣ। ବହୁତ ସୁନ୍ଦର କଥା। ଭଗବାନ ଆଜି ପୁରା ସ୍ପଷ୍ଟ କରିଦେଲେ। ସବୁ ବୈଷ୍ଣବମାନେ କଥାକୁ ଶୁଣିବା କଥା ଯେ ରାମ ଭିତରେ ଶଙ୍କର ଭିତରେ କିଛି ପାର୍ଥକ୍ୟ ନାହିଁ, ଭଗବାନ ସ୍ପଷ୍ଟ ବି କହୁଛନ୍ତି। କିନ୍ତୁ କିଛି ଲୋକ ଆମର ଏଇ କଥାକୁ ବୁଝନ୍ତି ନାହିଁ, ସେଇ ପରମ୍ପରାକୁ ସେଇ ଧରିକି ବସନ୍ତି ଯେ ବୈଷ୍ଣବ ଆମେ ଶଙ୍କରଙ୍କ ଭୋଗ ପାଇବୁନୁ। ଶଙ୍କର ମାନେ କହନ୍ତି, ଆମେ ହଉଛୁ ଶଙ୍କରଙ୍କର ଗୋଷ୍ଠୀ, ଆମେ କୃଷ୍ଣ ରାମ ଭକ୍ତଙ୍କର ତାଙ୍କ ପ୍ରସାଦ ପାଇବୁନୁ। କିନ୍ତୁ ଯିଏ ରାମଚରିତ ମାନସ ପଢ଼ିବ, ସେ ବୁଝିଯିବ ବାସ୍ତବରେ ସତ୍ୟ କ'ଣ, ଅସତ୍ୟ କ'ଣ। ତେବେ ଚାଲନ୍ତୁ, କଥାକୁ ଆଜି ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ।